ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ବର୍ତ୍ତମାନ ମୁଇଁ ଯେନ୍ ଚିତ୍ରଟା ଆପଣମାନଙ୍କୁ ଦେଖାଉଛେଁ, ଏଇଟା ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ ୱର୍ଡ ନମ୍ବର 21 ବୁଡାପଡା ଛକରେ ଥିବାର ପିଏଚଡ଼ି ଯେନ୍ ପାନି ପାଇପ୍ ଅଛେ, ସେ ପାଇପ୍ଟା ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ସମୟ ହେଲା ଫାଟି ଯାଇଛେ, ଯାହାଫଳରେ ତାର୍ ପାଣି ପୁରା ନଦୀ ଲେଖେ ସେଟା ରୋଡ଼ରେ ଯାଉଛେ ଏବଂ ବିଭିନ୍ନ ଘରକେ ବି ପଶୁଛି। ତ ଆପଣଙ୍କୁ ଯେ ଚିତ୍ର ଦେଖାଉଛେଁ, ଏଇଟା ପିଏଚଡ଼ି 21 ନମ୍ବର ୱାର୍ଡ଼ ବୁଡ଼ାପରା ସେନର ଯେନ୍ ଛକରେ ଅଛେ ଯେନ୍ ପିଏଚଡ଼ି ପାଇପ୍, ସେନୁ ତାର ମୁଖ୍ୟ ଯେନ୍ ଅଛେ ପାଇପ୍ଟା, ସେଟା ଫାଟି ଯିବାର ଦ୍ୱାରା 15 ଦିନ ଉର୍ଦ୍ଧ୍ୱ ସମୟ ହେଲା ସେନୁ ସକାଳ ବେଲେ ଯେତେବେଲେ ପିଏଚଡ଼ି ପାଣି ଛଡ଼ା ଯାଉଛେ ଆଉ ସନ୍ଧ୍ୟାବେଳେ ଯେତେବେଲେ ପିଏଚଡ଼ି ପାଣି ଛଡ଼ା ଯାଉଛେ, ସେନ ମୁସଲଧାରାରେ ରୋଡ଼ରେ ପାଣି ଯାଉଛେ, ଯେନ୍ଟାକି ଲୋକଙ୍କୁ ଯିବାର ଆସିବାରେ ବି ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇଛେ ଏବଂ ବିଭିନ୍ନ ସମୟରେ ଘରକେ ବି ପାଣି ପଶୁଥିବାର ଦେଖବାର୍କେ ମିଲିଛେ। ତ ଏନ ଲୋକମାନେ ବିଭିନ୍ନ ସମୟରେ ମୋତେ ଅଭିଯୋଗ କରିଥିଲେ ଯେ ଖବରଟା କରବାର୍ ଲାଗି। ତାଙ୍କର ଏନେ ସାଧାରଣ ଲୋକମାନେ ବେଶୀ ରହୁଛନ୍, ତ ସେମାନେ ସେତେ କଥା ତ ଜାଣନ୍ ନାହିଁ। ସେଥିର୍ଲାଗି ବାଧ୍ୟ ହେଇକରି ମୁଇଁ ଖବରଟା କରୁଛେଁ ଯେ ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ହେଲାନ, କାହାରି ନିଘା ନାହିଁ ଯେ ଆଉ ଗୋଟେ ସମସ୍ୟା ସୃଷ୍ଟି ହେଉଛି, ଯେନ୍ ପାଣିଟା ଇନୁ ବାହାରୁଛେ, ଯଦ୍ୱାରା ଯେନ୍ ପିଏଚଡ଼ି ଘରମାନଙ୍କୁ ପାଣି ଯାଇଛେ, ସେନେ ବି ପାଣି ଉପଲବ୍ଧ ନାଇଁ ପାରବାର୍, କମି ଯାଉଛେ। କାରଣ ବହୁତ ମାତ୍ରାରେ ପାଣି ବେକାରରେ ପଲଉଛେ ରୋଡ଼ରେ। ଆପଣମାନେ ଦେଖିପାରୁଛନ୍, ଏଇ ଜାଗାରେ ବେକାରରେ ପଲେଇ ଯିବାର ଦ୍ୱାରା ଯେନ୍ ଘରମାନଙ୍କୁ ବି ପିଏଚଡ଼ି ଲାଇନ୍ ଯାଇଛେ ବା ଯେନ୍ ଲାଗିଛେ ଛକମାନକେ ବି, ସେନେ ବି ପାଣି କମ୍ ଆସୁଛେ। ତ ଏଇଟା ଯୁଦ୍ଧକାଳୀନ ଭିତ୍ତିରେ ଏଇଟାର ସମସ୍ୟାର ସମାଧାନ ହେବାର କଥା, ଯେହେତୁ ଇନେ ସାଧାରଣ ବର୍ଗର ଲୋକ ବିଶେଷ ଭାବରେ ଇନେ ବସବାସ କରୁଛନ୍, ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକ ବିଶେଷ ଭାବରେ ଇନେ ବସବାସ କରୁଛନ୍। ତ ତାଙ୍କୁ ବିଶେଷ ମାତ୍ରାରେ ଇନେ ମାଟି ଘର ଗୁଡ଼ାକ ବି ଅଛି, ଯେନ୍ ହିସାବରେ ପାଣି ଯାଉଛେ ସେନେ ସମସ୍ୟା ସୃଷ୍ଟି ହେଉଛେ। ତ ଲୋକମାନଙ୍କର ଅଭିଯୋଗ ଆଧାରରେ ଏଇ ଖବର ଏ, ଯେହେତୁ 15 ଦିନର ଉର୍ଦ୍ଧ୍ୱ ସମୟ ହେଇଗଲାଣି, ତାର ସମାଧାନ ନାଇଁ ହେଇପାରବାର୍। ତ ଏଇ ଖବର କରବାର୍ ଦ୍ୱାରା ଆମେ ଖବର ଏଥିର୍ଲାଗି କରୁଛୁଁ ଯେ ଏଇଟା ସମାଧାନ ହେଲେ ପାଣିଟା ବି ୱେଷ୍ଟ ନାଇଁ ହେତା। ଆଉ ଯେନ୍ ସମସ୍ୟାଟା ହେଉଛି ରୋଡ଼ରେ, ଯେନ୍ ଲୋକମାନଙ୍କ ଯାତାୟାତ କଲାବେଳେ ଦେଖୁଛନ୍ତି, ଛୁଆମାନେ ଯେନ୍ ଯାଉଛନ୍ ବି ବିଶେଷ ମାତ୍ରାରେ ସମସ୍ୟାର ସମ୍ମୁଖୀନ ହେଉଛନ୍, ତାର ସମାଧାନ ହେଇପାରତା ବୋଲିକିରି ଲୋକମାନେ ଦାବି କରିଛନ୍ ଯେ ଯତି ଶୀଘ୍ର ହେଇପାରୁଛେ ପିଏଚଡ଼ି ବିଭାଗ ବା ସମ୍ପୃକ୍ତ ବିଭାଗ ଏଟାକେ ମରାମତି କଲେ ଇ ଯେନ୍ ପାଣି ଗୁଡ଼ାକ ୱେଷ୍ଟ ହେଉଛେ ବା ପାଣି ଯେନ୍ ନଳମାନକେ କମ୍ ହେଉଛେ, ସେଟା ସମାଧାନ ହେଇପାରବା ବୋଲିକିରି ଲୋକଙ୍କର ଦାବି ଏ। ତ ନିଶ୍ଚିତ ରୂପେ ଆମେ ବି ଏ ଖବର ମାଧ୍ୟମରେ ସମ୍ପୃକ୍ତ ବିଭାଗ, ପିଏଚଡ଼ି ବିଭାଗ, ଯେନ୍ମାନେ ବିଭାଗରେ ଅଛନ୍, ସେମାନଙ୍କୁ ଆମେ ଅନୁରୋଧ କରୁଛୁଁ ଯେ ଯେତେ ଶୀଘ୍ର ପାରୁଛନ୍ ଏ ସମସ୍ୟାର ସମାଧାନ କଲେ ସ୍ଥାନୀୟ ଲୋକମାନେ ଉପକୃତ ହେବେ। ତ ଆସୁନ୍ ଶୁଣମା ସ୍ଥାନୀୟ ବାସିନ୍ଦାମାନେ କାଣା କହୁଛନ୍।
15 ଦିନ ହେଇଗଲାନ। 15 ଦିନ ହେଇକିରି ଫାଟିକିରି ଏକଦମ ପୁରା ଗଲିତି ପୁରା ପାଣି ଭରିଛି ଆଜି। ହଁ।
ଏଇଟା 15 ଦିନ ଉପରେ ହେଇଗଲାନ।
ଉପରେ ହେଇଗଲାନ। କେହି ଶୁଣବାନି, ଇଏ କରବାନି, ଦେଖବାନି।
ଆଚ୍ଛା, ଏଇଟା ବେଲେ ପିଏଚଡ଼ିରେ ପାଣି ବି କମ୍ ଆଉଛେ, କେନ୍ତା ପାଇପ୍ ମାନକେ ଏଇଟା ଫାଟି
ଘର ମେ କେହି ଆଇବାରନି। ଘର ମେ କେନ୍ସି ଘର ଯିବାରନି, ଖାଲି ବାହାରେ ଏଇଟା ପଲଉଛେ, ଜାଗା ଜାଗା ଫାଟି ଯାଇଛି।
କାକାକେ କମ୍ପ୍ଲେନ୍ କରିଛନ୍?
ହଁ, କରିଛୁ।
କିଏ ନାଇଁ ଶୁଣବାର୍?
କେହି ଶୁଣବାରନି।
ଆଚ୍ଛା ବାବା, କାଣା କହବ, ଏଇଟା ପାଇପ୍ଟା ଫାଟିଛି, 15 ଦିନ ହେଲା ଫାଟିଛେ, କାଣା କେନ୍ତା ହେଇଛେ ଏଟା?
କିଏ ଜାଣେ, ସେ ପୁଲିଆ ପାଖେ ପାଇପ୍ଟା ତ ଫାଟି ଯାଇଛି, ପାଣି ତ ଆମର ଏଠାରେ ଆସିଯାଉଛି, କମ୍ ସେ କମ୍ ବେଶୀ ପାଣି ଆସିଯାଉଛି।
ଘରମାନଙ୍କୁ ଏ ପାଣି ଢୁକି ଯାଉଛି?
ଘର ମଲକେ ପାଣି ଢୁକି ଯାଉଛି।
ହଁ, ତ କାଣା ଦାବି କରୁଛ? ଏଟା ସମାଧାନ ଦାବି କରୁଛ?
ହଁ, ସମାଧାନ କରୁଛୁ। ଏଇଟା ପାଇପ୍ଟା ବନାବାର କଥା ତାର।
ଯିବାର ଆସିବାର ଅସୁବିଧା ହେଉଛି?
ବହୁତ ଅସୁବିଧା ହଉଛି, ପାଣିର ରୋଡ ସେ ତ ପୁରା ଜାମ୍ ହେଇଯାଉଛି।
ଆଚ୍ଛା, ଆଉ ସେ ପିଏଚଡ଼ିରେ ପାଣି ବି କମି ଯାଉଥିବା, ଯେହେତୁ ପାଣି ଫାଟି
ଘର ମଲକେ ବି କମି ଯାଉଛି।
ତ ଏଟାର ସମାଧାନ ଦାବି କରୁଛନ୍ ଆପଣ?
ହଁ।